ମହାରାଷ୍ଟ୍ରରେ ପରବର୍ତ୍ତୀ ସିଏମ୍ କିଏ ହେବେ ସେ ନେଇ ଚିତ୍ର ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଶପଥ ଗ୍ରହଣ ସମ୍ପର୍କରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରାଯାଇପାରେ ବୋଲି କୁହାଯାଉଛି। ସିଏମ୍ ବ୍ୟତୀତ ଡେପୁଟି ସିଏମ୍ ମଧ୍ୟ ଶପଥ ଗ୍ରହଣ କରିପାରିବେ। ଏହି କାର୍ଯ୍ୟକ୍ରମ ରାଜଭବନରେ ଅନୁଷ୍ଠିତ ହେବ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଅପ୍ରତ୍ୟାଶିତ ବିଜୟ ପରେ ମହାୟୁତି ସରକାର ଗଠନ କରିବାକୁ ଯାଉଥିବା ବେଳେ ପୁଣି ଥରେ ମହାବିକାଶ ଅଗାଡ଼ିକୁ ବିରୋଧୀ ଦଳରେ ବସିବାକୁ ପଡ଼ିଛି। କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ଆଜି ଦିଲ୍ଲୀ ଆସୁଛନ୍ତି ଏବଂ ବିଜେପିର ବରିଷ୍ଠମାନଙ୍କୁ ଭେଟିବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଚେହେରା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ ବିଜେପି ଏବଂ ଶିବସେନା ନେତାଙ୍କ ମଧ୍ୟରୁ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ କିଛି ଜଣାପଡ଼ିନାହିଁ। ଶୁଣିବାକୁ ମିଳୁଛି କି 25 ତାରିଖରେ ଶପଥ ଗ୍ରହଣ ଉତ୍ସବ ହେବ ଏବଂ 26 ତାରିଖରେ ବିଧାନସଭା କାର୍ଯ୍ୟକାଳ ପୂରା ହୋଇଯିବ। 25 ଏବଂ 26 ତାରିଖରେ ସରକାର ଗଠନ ସମ୍ଭାବନା ରହିଛି। ବିଧାୟକ ଦଳ ବୈଠକ ପରେ ଆସନ୍ତାକାଲି ସନ୍ଧ୍ୟା ଭିତରେ ମୁଖ୍ୟମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।